ଆଜି ଭାବିଲି ଭେଣ୍ଡି କୁରକୁରେ ଟିକେ କରିବା ଏୟାର ଫ୍ରାୟରରେ। ତ ଭେଣ୍ଡିକୁ ମୁଁ ଦୁଇ ଭାଗରେ କଟ୍ କରିଛି, କିନ୍ତୁ ଚାହିଁଲେ ଚାରି ଭାଗ ବି କରିହେବ। ତାପରେ ବେସନ ପକାଇଦେଲି ଆଉ ଚାଉଳ ଗୁଣ୍ଡ ପକାଇଦେଲି ଗୋଟେ ଚାମଚ ଗୋଟେ ଚାମଚ, ହଳଦୀ, ଲୁଣ, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା ଟିକେ, ଲେମ୍ବୁ ରସ ଟିକେ ପକାଇବି ଆଉ ଟିକେ ଅଲିଭ୍ ଅଏଲ୍ ବି ଟିକେ ପକାଇବି। ଚାହିଁଲେ ସସ୍ ମଷ୍ଟର୍ଡ଼ ଅଏଲ୍ ବି ପକାଇ ହେବ, କିନ୍ତୁ ମୁଁ ଅଲିଭ୍ ଅଏଲ୍ ଟିକେ ପକାଇଲି। ଆଉ ଟିକେ ଅଦା ରସୁଣ ଲଙ୍କାର ଯେଉଁ ପେଷ୍ଟଟା ଆମର ଅଛି, ସେଥିରୁ ଅଧା ଚାମଚ ଖଣ୍ଡେ ପକାଇଲି। ତାପରେ ତାକୁ ଭଲ କି ଏବେ ମସାଜ କରିଦେବି। ମୋତେ ଲାଗିଲା ଟିକେ ତେଲ କମ୍ ଅଛି, ଟିକେ ଡ୍ରାଏ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ତେଲ ପକାଇକି ତାକୁ ଭଲସେ ଏବେ ମସାଜ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୁଁ ଏୟାର ଫ୍ରାୟରରେ ତାକୁ ସବୁ ରଖିଦେବି ଗୋଟେ ପରେ ଗୋଟେ। ଆଉ କିଛିଟା ତ ଉପରକୁ ରଖିବାକୁ ପଡ଼ିଲା, କାରଣ ସବୁଗୁଡ଼ା ଜାଗା ହେଲାନି। ତାପରେ ତାକୁ ଏୟାର ଫ୍ରାଏ କରିବା 180 ଡିଗ୍ରୀରେ 16 ମିନିଟ୍ ପାଇଁ। ମଝିରେ ତାକୁ ପୁଣି କାଢ଼ିକି ଟିକେ ଏପଟ ସେପଟ କରିବାକୁ ପଡ଼ିବ। 8 ମିନିଟ୍ରେ ମୁଁ କରୁଛି, ଯେତେବେଳେ ବି କଲେ ଚଳିବ, ସେମିତି କିଛି ନାହିଁ ପର୍ଟିକୁଲାରଲି 8 ମିନିଟ୍ରେ କି ନ କଲେ ବି ଚଳିବ, ସିଏ ଅଟୋମେଟିକ୍ ହେଇଯାଏ, ଏତେ କିଛି ଦରକାର ପଡ଼େନି। ତଥାପି ମୁଁ ତାକୁ ଟିକେ ଘାଣ୍ଟି ଦେଲି। ତାପରେ ପୁଣି ହେଇଗଲା ଆମର କୁରକୁରେ ରେଡ଼ି 16 ମିନିଟ୍ ପରେ। ଆଉ ବଢ଼ିଆ ଟେଷ୍ଟ ବି ଅଛି, ମୁଁ ତାକୁ ଟେଷ୍ଟ ବି କରିଥିଲି। ଚାଟ୍ ମସଲା ପକାଇ ଖାଇବେ ଆଉ।